କହିଲେ ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଗାଁରେ ଆଜି ଆମର ଥାର୍ଡ଼ ଡେ। ଆଜି ଆମେ ଯିବୁ ଇପ୍ତିର ଇନଭିଟେସନ୍ ଆଣିବା ପାଇଁ। ଆଉ ଇନଭିଟେସନ୍ ଆସିଲା ପରେ ମୁଁ ଛାଡ଼ିଦେବି ୟୁଟ୍ୟୁବରେ ଇପ୍ତିର ଇନଭିଟେସନ୍ କେମିତି ହେଇଛି। ବ୍ୟାନର ବୋଧେ ଆଜି ମିଳିବନି ଇପ୍ତିର। ହଁ, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି କିଏ।
ତା ବାବା ସହିତ।
ଚଣା ରୁଟି।
ଚଣା ରୁଟି।
ହଁ।
ଚଣା ରୁଟି ନା?
ରୁଟି ତ ମୁଁ କଲେ ଏଇଟା ରୁଟି ପିଠା। ଆଉ ଇପ୍ତି ଦେଖନ୍ତୁ ରୁଟି ଖାଉଛି, ଚଣା ରୁଟି।
ଆଉ ଚଣା ରୁଟି କେମିତି ହେଇଛି, ଯଦି ରେସିପିଟା ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। କେମିତି କରିଛନ୍ତି?
ଚଣା ରୁଟି ତାୱାରେ କଡ଼େଇରେ ଛାଣିଥିଲେ ପୁରୀ ହେଇଥାନ୍ତା।
ଓହୋ, ପୁରୀ।
ହଁ, ଆମେ ଆହିରେ କଲେ ରୁଟି ହେଲା।
ରୁଟି। ମୁଁ କହୁଛି ଚକୁଳିଆରେ ବୋଲି।
ନାଇଁ, ସବୁ ଚକୁଳି ନା ଦେଲେ ଭଲ କି? ଏଇଟା ଚଣା ହେଲା, ଏଇଟା ବିରି ଡାଲିରେ ହେଇଛି କି?
ଖାଲି ମାଙ୍କଡ଼ ଗୋଳଉଛି, 10 ଥର ଧାଇଲେଣି ଘରକୁ।
ଚଣା ପୁରୀ ସାଙ୍ଗ ମନେ ଅଛି, ସୁରାଟରେ ଆମର କରାହାର ଚଣା ଡାଲି ଦେଇକିରି ପୁରୀ କରାହାର, ଯୋଉ ମିଠା ଗୁଡ଼ ପକେଇକି। ମତେ ସେଗୁଡ଼ା ଭଲ। ଏ ଚଣା ଏକା ବତୁରେଇକି ଚକଟିକିରି ପୁର ଦେଇକି କରାହାର।
ଏରା କେମିତି କଲ?
ଚଣା ବତୁରେଇଥିଲି।
କି ଚଣା?
ଯୋଉ ଚଣା ଡାଲି।
ଫାଳ ଫାଳ।
ହଁ, ଚଣା ଡାଲି ବତୁରେଇକି ତାକୁ ଗ୍ରାଇଣ୍ଡର କରିକି ଅଟା ପକେଇକି ଚକୁଳି କଲି ଆଉ।
ଓହୋ।
ମମି ଏବେ ମାଣ୍ଡିଆର ନୂଆ ରେସିପି ବନାଉଛନ୍ତି। କିଏ କଲା ମାଣ୍ଡିଆର ଏଇଟା?
ଆଁ?
କଣ?
ହାଲୁଆ।
ଏ ଡାଲେମା, ଡାଲେମା।
ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ ହାଲୁଆ।
ଆଜି ଆମର ସାଲାଡ ହଉଛି ଘରେ, ହେଲା ସାଲାଡ।
ଏ ଏ ଏ।
ସେ କରିଦବ, ତାକୁ ଛାଡ଼ୁନ।
ଛାଡ଼ ଛାଡ଼ ଛାଡ଼, ତମେ ହାତ କାଢ଼ ଧର।
କେକ୍।
ମୋ ପାଟିରେ ମାଣ୍ଡିଆ ନାଁଟା ଆଉନଥିଲା, ଲେଟ୍ରେ ଆଇଲା। ମାଣ୍ଡିଆ ଦୁଇ ଯାଉଛି ନା।
ଏରା ଖାଇଲେ ଦେହକୁ ଭଲ।
ତା ମା ଦେଇଥିଲା ମତେ 3-4 କିଲୋ ଏମିତି କରିକିରି ଖାଇବାକୁ ସକାଳୁ ସକାଳୁ। କହିଲେ ଏମିତି ଡାଇବେଟିସ୍ ହେଇକି ମତେ ଆଉ ବେଳ କେତେବେଳେ କରିଛି। ଭାଜିକିରି କରିବା ଏକା ଭଲ। ମାଣ୍ଡିଆ ଚୁରେଇଲୁ, ମୁଁ ଗ୍ରାଇଣ୍ଡର କରିଛି, ମାଣ୍ଡିଆ ଚୁରେଇନି କୋଉଠି।
ଗ୍ରାଇଣ୍ଡର।
ହଁ, ଭାଜିକିରି ଗ୍ରାଇଣ୍ଡର କରିଛି।
ଆଉ ଉପରେ କାହିଁକି ଦେଲୁ? ଉପରେ ଘିଅ, ତଳେ ଘିଅ।
ମେଡ଼ିସିନ କାଇଁ ଖାଇଦେ।
ଦାମ ପଡୁଛି ସେଇଟା ନାହିଁ।
ଆଙ୍ଗୁଠି ପୁରେଇ ଦବ।
ଏଥର।
ହେଇଗଲା?
ଲାଇଟ୍।
ଏତେ ଜଲ୍ଦି ହେଇଗଲା? ନାଇଁ, ଲାଇଟ୍ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତାକୁ ରହିଲେ ସିନା ଟିକେ ଭଲ ଲାଗିବ।
ଆଉ ଏବେ ଖାଉ, କାଟିକି ରଖିଦେଇଥିବୁ, ତାକୁ ଯେତେବେଳେ ଥଣ୍ଡା ହେବ ସେତେବେଳେ ଖାଇବୁ।
ଥଣ୍ଡା କାଟି ହବନି। ଚାଲ, ଆମର ଡାଲମା ସାଲାଡ ରେଡି, ମାଣ୍ଡିଆ କେକ୍ ରେଡି।
ବାବା ଆଇଲେ ଆଉ ଥରେ ଚକୁଳି ହବ, ଥଣ୍ଡା ହେଇଯିବ, ଆମେ ଖାଇସାରିବା।
ଆయ్య ବାବା, କଳା କଳା ଦୂତା।
ଏ ମାଣ୍ଡିଆ ଚମ୍ପା।
ମାଣ୍ଡିଆ ତମ୍ପା।
ମାଣ୍ଡିଆ ହାଲୁଆ।
ଦେଖତେ।
ଆଜ ଓକେ, 10।
କାଇଁ କାଇଁ କାଇଁ? ଆ ଆ ଆ ଆ ଆ ଆ ୟୁକ୍ତି ଆ ର ଆ କଲା, ମୁଁ ଦେଇପାରିଲିନି, ସେ ଆଙ୍କର ରହିବାକୁ ନାହିଁ ହେଲେ।
ନାଇଁ।
ୟୁକ୍ତି।
ହାତ କେଞ୍ଚି ହେଇଯିବ।
ୟୁକ୍ତି, ଇଧର ଇଧର, ଆ ଆ ଆ ଆ ଆ।
ସେ କରୁଛୁ, ଦେଇପାରୁନୁ।
ହେଲା, ସେ ଆଙ୍କର ସେ ରହୁଛି, ମୁଁ ହାତ ହଲେଇ ଦଉଛି।
ଦେଖ, ଗୋଟେ ଖାଇକି ଦେଖ କେମିତି ହେଇଛି, ଖାଇକି ଦେଖ। ଏ ହାତ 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 ତମର, ହାତ ତମର ଦେଖ, କି କଥା ହେ।
ଆଉ ପିଠା ଖାଉଛି ଆଉ।
ହୁଁ, ବୋଲେ ବେଶୀ କରି ଆମେ କିଏ ଖାଇବ? କିଏ କରିଦେଇଛି?
ଏଇ ବର୍ଥଡେ ଜଏନ୍ କରିବା ପାଇଁ ଅନିଲ ଆସିଯାଇଛନ୍ତି।
ବାବା।
ସେ ମତେ ବାବା ଭାବି ଖାଲି ମତେ ବହୁତ ପ୍ରକାର ଗେଲ କରୁଛି ନାଇଁ କି? ମତେ ଖାଲି ବାବା ଭାବି ଦେଇଛି, ଖାଲି ବାବା କହି ଗେଲ କରି ପକଉଛି। କାଇଁ ଉବା ଉବା ଉବା।
ଗେଲ ଗେଲ ଗେଲ।
ଗେଲ।
ଗେଲ ନାଇଁ, ଚା ଚା, ମମି ମୋ ବୋଉ କାଇଁ? ଆଉ ଗୋଟେ କୁଆଡ଼େ ଶୋଇଛି?
ଶୋଇଛି ଆଉ ଗୋଟେ। ତା ନାକୁ ରକ୍ତ ବାହାରିଥିଲା, ନାକୁ ରକ୍ତ କାଢି ଦେଇଛି କେମିତି ତା ସେ।
ଟିକେ କାଟିରେ ବସେ।
ହୁଁ।
କିଏ?
ତ ଫାଇନାଲି କାଳିଆ ଏବେ ଜଏନ୍ କରିଛନ୍ତି ଆମ ସହିତ। ଆଉ ବାକି ରହିଲା ଖାଲି ସୁନୀଲ।
ସନ୍ଧ୍ୟା।
ଚିହ୍ନୁନି ମତେ, ଆଉ ଚିହ୍ନୁଛି ସେ। ନେ ମୋ ପାଖକୁ ଆୟ, ମତେ ବାବା ଭାବିଛି।
ସନ୍ଧ୍ୟା।
ଆ, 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 ନେ ମତେ ଭାବିଛି ସୁନୀଲ ବୋଲି। ଆ, ଆ। ହଁ ହେ, ମତେ ପୁରା ସୁନୀଲ ଭାବିକି ବାବା ଭାବିକି ପୁରା ଗେଲ ଗେଲ କରି ପକଉଛି।
ବାବା କାଇଁ ବାବା?
ବାବା ଏବେ ନେଲାନି, ସେ ବଇଥିଲା ରୁଷା।
ହୁଁ, ଲାଗିନି। ମତେ କାହିଁ ଚୁମା ଫୁମି କରିଦଉଛି ବାବା ସୁନୀଲ ଭାବିକି।
ଆମ ବୁଢା ପ୍ରିୟ ବସା, ତାକୁ ଅଣ୍ଡା ଚପି ଦିଆ।
ତ ଯାତ୍ରା କେମିତି ଥିଲା ତମର?
ଯାତ୍ରା ବହୁତ ବିଜା ଥିଲା।
ତମେ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛ
ଆଉ ଗାଡି ପାଖକୁ ଆଲୋ।
ଉଠିଗଲା, ଉଠିଗଲା।
ତାକୁ ଛାଡ଼ିଦେ, ଧୁଏ ତା ମୁହଁଟା ଛାଡ଼ିଦେ କି? ଟାଟା କରୁଛି, ଟାଟା କରୁଛି।
ଏମିତି କିଏ ହେଲା ଲୋ?
ଦାଦା, ମାମା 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 ଆଇଲା, ମାମା ମାମା। କଣ ହଉଛି? ଦାଦା ମାମା ପାଖରେ ଅଛି, ଭାବୁଛି ଯିବି ନା ନାଇଁ।
ଟିକ୍ ଟିକ୍ ରସିଆ କାଇଁ ଟିକ୍ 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 ରସିଆ। ମତେ ଗେଲ ଗେଲ ଗେଲ।
ଗେଲ କରିଦେଲୁ ମିଟି, ଗେଲ କରିଦେଲୁ।
ଗେଲ ଗେଲ ଗେଲ।
ହଁ।
ଆ
ପିଲା ଆଇଲେ ହେରି।
ମନେ ରଖିଛନ୍ତି, ଭୁଲି ନାହାନ୍ତି।
କାର୍ଡ ହେଇଗଲା, ଯାଉଛି ଆଣିବାରେ।
ଏବେ ଯିବ?
ହୁଁ, ବୋଇରାଣୀ କେସନ ଲାଗୁଛି ଏ ଇନଭାଇଟେସନ।
ଆଲୋ ଟିକେ ସବୁବେଳେ
ଯାଉନି ମୁଁ। ସେ ମତେ ସେ ମତେ ସୁନୀଲ ଭାବିଛି ହେଲା, ସେଥିପାଇଁ ମତେ ଆଇଲା ଦିନୁ ପୁରା ଗେଲ ବାବା ଭାବି ଡାକିକିରି।
ଆଗରୁ ଆଉନି ଆଉ।
ହୁଁ।
ମୁଁ ତ ବାବା ନାଇଁ।
ନା।
ବାବା ଲୋ ବାବା।
ମୁଁ ନା ଆଗେ ଥର ମୁଁ ଆଇଛି ଏଥର, ତମେ ସବୁ ଆଗେ ତମେ ପଳେଇଥିଲେ ଆରଥର ଏମାନେ ପଳେଇଥିଲେ।
ହେଲେ ମତେ ଚିହ୍ନିବାର ନାହିଁ, ଚିହ୍ନିବାର ମତେ ସେ।
ନାଇଁ, ତୁ କଳାଟା ସେଠି ପାଖ ଯାଉନି।
ଆମ କଲର ସେମ୍, ଚିହ୍ନୁନୁ, କିନ୍ତୁ ସିଏ ଆମର ଅଦର କଲର ଚିହ୍ନୁନି ମତେ।
ନାଇଁ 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 ନାଇଁ।
ଆଜି ଆମ ପିଲାର ବର୍ଥଡେ ପାଇଁ ମାଇଁ ଆଜି ପଳେଇ ଯାଇଛନ୍ତି, କାଲି ଆଇବେନି ହେଲି।
କି? ହଁ, ମୋ ଚଷମା କାଢି କହୁଥିଲେ।
ନାଇଁ, କାନ୍ଦ ଆଇବନି, ଆଇବନି, କାନ୍ଦେ।
ବାବା ରେ ବାବା ବାବା ବାବା। ମୁଁ ତ ବାବା ଦଉନି କିଲୋ, ସେ ବାବା କଲର ମୋ କଲର ତ ଗୋଟେ।
ନାଇଁ, ଏବେ ହବନି।
କି କାନ୍ଦଲ ମାତର। ହେ ନାଇଁ ନାଇଁ, ଚା ଚା ଚା, ପଳେଇ ଆମେ ଚା।